ଗଠନ ହୋଇଛି ବିଜେଡିର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ସେଲ୍। ନୂଆ ବିଭାଗର ପ୍ରଥମ ଅଧ୍ୟକ୍ଷ ହୋଇଛନ୍ତି ଅମର ପଟ୍ଟନାୟକ। ପୂର୍ବ ଘୋଷଣା ଅନୁଯାୟୀ ଅମରଙ୍କୁ ନିଯୁକ୍ତି ଦେଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଅମରେଶ ପତ୍ରୀ, ରାଣା ପ୍ରତାପ ପାତ୍ର, ସୁଲୋଚନା ଦାସ ସଦସ୍ୟ ରହିବେ। ସସ୍ମିତ ପାତ୍ର, ଶ୍ରୀମୟୀ ମିଶ୍ର ଓ ପ୍ରସେନଜିତ ପତି ମଧ୍ୟ ସଦସ୍ୟ ରହିବେ। ରାଜ୍ୟରେ IT ସମ୍ପର୍କିତ ସବୁ କାର୍ଯ୍ୟର ପରିଚାଳନା କରିବ ନୂଆ କମିଟି। ଆଉଥରେ କହି ରଖୁଛୁ, ଗଠନ ହୋଇଛି ବିଜେଡିର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ସେଲ୍। ନୂଆ ବିଭାଗର ପ୍ରଥମ ଅଧ୍ୟକ୍ଷ ହୋଇଛନ୍ତି ଅମର ପଟ୍ଟନାୟକ। ପୂର୍ବ ଘୋଷଣା ଅନୁଯାୟୀ ଅମରଙ୍କୁ ନିଯୁକ୍ତି ଦେଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଅମରେଶ ପତ୍ରୀ, ରାଣା ପ୍ରତାପ ପାତ୍ର, ସୁଲୋଚନା ଦାସ ସଦସ୍ୟ ରହିବେ।